କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଡାକ୍ତର ଚେଲା କୁମାରଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ତାମିଲନାଡୁ କଂଗ୍ରେସ ନେତା ଚେଲା କୁମାର କୃଷ୍ଣଗିରିରୁ ସାଂସଦ ରହିଛନ୍ତି। 22 ଜଣ ନେତାଙ୍କୁ ନେଇ ସିଡବ୍ଲ୍ୟୁସି କମିଟି ପୁନର୍ଗଠନ କରିଛନ୍ତି ସେପଟେ ସୋନିଆ ଗାନ୍ଧୀ। ସିଡବ୍ଲ୍ୟୁସି କମିଟିରେ ଓଡ଼ିଶାର କୌଣସି ନେତାଙ୍କ ନାଁ ନାହିଁ। ତେବେ ଭକ୍ତ ଦାସଙ୍କୁ ମଣିପୁର ଓ ମିଜୋରାମ ଦୁଇଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଭକ୍ତ ଦାସ କହିଛନ୍ତି, ସେ ପିସିସି ସଭାପତି ପଦ ପାଇଁ ଇଚ୍ଛୁକ ନୁହନ୍ତି, ବରଂ ଚେଲା କୁମାର ରାଜ୍ୟ କଂଗ୍ରେସକୁ ଆଗକୁ ନେବାକୁ ଯାହା ସହଯୋଗ ମାଗିବେ ତାହା ଯୋଗାଇ ଦେବି। ଏହା ସହ ମୋତେ ମିଳିଥିବା ଦୁଇ ରାଜ୍ୟର ଦାୟିତ୍ୱକୁ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତାହା କିଭଳି ଠିକ୍ ଭାବେ ତୁଲାଇବି ତାହା ଉପରେ ଅଧିକ ଧ୍ୟାନ ଦେବି।
ଏଆଇସିସିର ଡ୍ରାଫ୍ଟିଂ କମିଟିରେ ଥିଲି, ମନମୋହନ ସିଂ କମିଟିରେ, ପଲିଟିକାଲ ରେଜଲ୍ୟୁସନ କମିଟିରେ ଥିଲି।
ଗତକାଲି ଏଆଇସିସିର ଅମୂଳଚୂଳ ପରିବର୍ତ୍ତନ ହେବା ପରେ ଭକ୍ତ ଦାସଙ୍କୁ ମିଳିଛି ପ୍ରଭାରୀ ଦାୟିତ୍ୱ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଭକ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ନୂଆ ଦାୟିତ୍ୱ ମିଳିଲା, ନ୍ୟୁଜ୍ ସେଭେନକୁ ତରଫରୁ ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସାର୍, ଯେଉଁ ଦାୟିତ୍ୱ ମିଳିଛି କିଭଳି ଭାବରେ ଆପଣ ତାକୁ ତୁଲାଇବେ?
ମୁଁ ସାଧୁତା ସହିତ ତୁଲାଇବି। ପ୍ରତ୍ୟେକ ବସ୍ତୁକୁ ବୁଝି ବିଚାରି ସଂଗଠନ ହିତରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ତାକୁ ହାଇକମାଣ୍ଡକୁ ଜଣାଇ ଏଆଇସିସି ଜରିଆରେ ସବୁ କାର୍ଯ୍ୟ ହେବ।
ମୁଖପାତ୍ର ଥିଲେ, ସେକ୍ରେଟାରୀ ରହିଥିଲେ, ସ୍କ୍ରିନିଂ କମିଟି ସଦସ୍ୟ ଅଛନ୍ତି, ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଇଥିଲେ, ଏବେ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି? କ'ଣ ପାଇଁ ଏଭଳି ଦାୟିତ୍ୱ ଆପଣଙ୍କ ଉପରେ ଏତେ ବିଶ୍ୱାସ ସ୍ଥାପନ କଲେ ହାଇକମାଣ୍ଡ?
ବହୁତ ଚ୍ୟାଲେଞ୍ଜିଂ ୱାର୍କ। ମଣିପୁର, ମିଜୋରାମ ବହୁତ ଚ୍ୟାଲେଞ୍ଜିଂ ୱାର୍କ, ବହୁତ ହାର୍ଡସିପ୍, ବହୁତ କଠିନ ପରିଶ୍ରମ ମୁଁ କରିପାରିବି ସେ ବିଶ୍ୱାସ ହାଇକମାଣ୍ଡ ରଖିଛନ୍ତି। ଆଉ North East is a task for the nation, entire North East Bharat ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ନର୍ଥ ଇଷ୍ଟରେ ଏଇ ଦୁଇଟା ଛୋଟ ରାଜ୍ୟ ହେଲେ ବି ତାର ଗୁରୁତ୍ୱ ଅନେକ। ତେଣୁ ବୋଧେ ମୋତେ ସେଇ ଚ୍ୟାଲେଞ୍ଜ ଦିଆଯାଇଛି, ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଏବଂ ଆସନ୍ତା ଦିନରେ ସେଇଠି କଂଗ୍ରେସ ସର୍ବୋପରି ମଜବୁତ ହେବ।
ଏତେ ଭକ୍ତ ଦାସ ଏଭଳି କ'ଣ ଏମିତି ରଣନୀତି କଲେ ବା କ'ଣ ଏମିତି ଏତେ ବିଶ୍ୱାସ ଦେଲେ ଯେ ରାମ ଖୁଣ୍ଟିଆ ହଟିଲେ ଭକ୍ତ ଦାସ ଇନ୍, ରାମ ଖୁଣ୍ଟିଆ ଆଉଟ୍? ତା କ'ଣ ତା ଦେହରେ କ'ଣ ପାଇଁ ସାର୍ ଆପଣଙ୍କୁ ଏଭଳି ଭାବେ?
ରାମବାବୁ ମୋର ବହୁତ ଅନ୍ତରଙ୍ଗ ବନ୍ଧୁ, ରାମ ଖୁଣ୍ଟିଆଙ୍କର ସହିତ କିଛି ନାହିଁ। ଏଟା ମୁଁ ଏଆଇସିସି ସ୍ତରରେ ବହୁତ ଦିନରୁ କାମ କରି ଆସିଛି, ଏବେ ବି ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି, ଏଆଇସିସି ସ୍ପୋକ୍ସ ପର୍ସନ୍ ଅଛି। ତେଣୁ ମୋର ଯେଉଁ ଲଗାତାର କାମକୁ ଦେଖିକିରି ମୋତେ ଦାୟିତ୍ୱ ଦିଆଯାଇଛି। ରାମ ଖୁଣ୍ଟିଆଙ୍କୁ ଏଠି ବିରତି ଦିଆଯାଇପାରେ, କିନ୍ତୁ ରାମ ଖୁଣ୍ଟିଆଙ୍କୁ ନେତୃତ୍ୱ ବିଭିନ୍ନ ଅନ୍ୟ ଦାୟିତ୍ୱମାନେ ଆମେ ଯେମିତି ଦାୟିତ୍ୱମାନେ କରିଆସୁଥିଲୁ ସେମିତି ଗୁଡ଼ାଏ ଦାୟିତ୍ୱ ତାଙ୍କୁ ନିଶ୍ଚିତ ଭାବରେ ଆସନ୍ତା ଦିନରେ ମିଳିବ। ତାଙ୍କର ଅନୁଭବକୁ କଂଗ୍ରେସ ପାର୍ଟି ଛାଡ଼ିବ ନାହିଁ। ତାଙ୍କର ସମର୍ପଣ ଭାବନା ଅଛି, ଯେଉଁ ଡେଡିକେସନ୍ ସହିତ ରାମଚନ୍ଦ୍ର ଖୁଣ୍ଟିଆ କାମ କରିଛନ୍ତି ପାର୍ଟି ପାଇଁ ପ୍ରତ୍ୟେକ ନିର୍ବାଚନ ସମୟରେ ବିଭିନ୍ନ ରାଜ୍ୟରେ ଦେଶରେ, ଆମଠୁ କାହିଁ କେତେ ଗୁଣ ବେଶୀ ସେ କାମ କରିଛନ୍ତି। ତେଣୁ।